ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପାଇଁ ବାହାରିଥିବା ଜୟ ଜଗନ୍ନାଥ ଅର୍ପଣ ରଥଟି ଆଜି ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକର କୁନ୍ତରା ପଞ୍ଚାୟତକୁ ପରିକ୍ରମା କରିଥିଲା। ଏହି ପରିକ୍ରମା ଅବସରରେ କୁନ୍ତରା ପଞ୍ଚାୟତର ବିଭିନ୍ନ ଗ୍ରାମରେ ଲୋକେ ଏହି ରଥକୁ ସ୍ୱାଗତ କରିବା ସହ ପୂଜାର୍ଚ୍ଚନା କରିଥିଲେ। ଏଥିସହିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ଆସିଥିବା ଏହି ରଥ ସାମ୍ନାରେ ଲୋକମାନେ ଏକତ୍ରିତ ହୋଇ ନିଜ ଘରୁ ଚାଉଳ ଏବଂ ଗୁଆକୁ ଏଠି ଅର୍ପଣ କରିଥିବା ଦେଖିବାକୁ ମିଳିଥିଲା। ଏହି ରଥର କୁନ୍ତରା ପଞ୍ଚାୟତକୁ ପରିକ୍ରମା ଅବସରରେ ସ୍ଥାନୀୟ ସରପଞ୍ଚ ଏବଂ ସ୍ଥାନୀୟ ଇଓ କୁଞ୍ଜବିହାରୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।